Hey guys, welcome back to my channel with a new video. ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିଛି ଆପଣମାନଙ୍କର ନିଜର ଚ୍ୟାନେଲ୍ ସୀତାରାମ ଷ୍ଟଡିକୁ। ଆଜି ଆମେ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ପ୍ରାୟତଃ ଆମର କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 1ରୁ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? "He dash in the library when I saw him." ତ ଏଇଠି କ'ଣ ହେବ ରାଇଟ୍ ଆନ୍ସର୍ଟି? ଏଇଠି ହେଇଯିବ ଆମର option B is right, was reading ହେବ। ଏଠି କ'ଣ ହେବ? "He was reading in the library when I saw him." ମୁଁ ଯେତେବେଳେ ତାଙ୍କୁ ଦେଖିଲି, ସେ ଲାଇବ୍ରେରୀରେ ପଢ଼ୁଥିଲେ। କ'ଣ କରୁଥିଲେ? ପଢ଼ୁଥିଲେ। ତ କିଛି ପ୍ରୋଗ୍ରେସିଭରେ ଥିଲା, କିଛି କଣ୍ଟିନ୍ୟୁଅସରେ ଥିଲା। ତ ସେଥିପାଇଁ ଆମେ ଏଇଟା କ'ଣ କଲେ? ପାଷ୍ଟ ପ୍ରୋଗ୍ରେସିଭ କଲେ, ୱାଜ୍ ରିଡ଼ିଂ କଲେ। ତାପରେ ଦେଖନ୍ତୁ, ନେକ୍ସଟ ନମ୍ବରକୁ ଯିବା। ନମ୍ବର 2କୁ ଦେଖନ୍ତୁ, "Identify the correct sentence." Correct sentence କୋଉଟା ଆମେ ଆଇଡେଣ୍ଟିଫାଏ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଏ କୁ, ସରି, ଅପସନ୍ ନମ୍ବର ଏ କୁ ଦେଖନ୍ତୁ, "She do not like coffee." ଏଇଟା ହେଇଯିବ ରଙ୍ଗ ଆନ୍ସର। କାହିଁକି ନା ସି ଗୋଟେ କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେତେବେଳେ ଥାଏ, ତ ତାର ଭାର୍ବରେ କ'ଣ ଲାଗେ? ଏସ୍ କିମ୍ବା ଇଏସ୍ ଲାଗେ। ତ ୟାର ଯେଉଁ ଭାର୍ବଟି ରହିଛି ଡୁ, ଏଇଠି ଡୁରେ ଏସ୍ ଇଏସ୍ ଲାଗିନାହିଁ। ତ ସେଇଥିପାଇଁ ଏଇଠି କ'ଣ ହେଇଯିବ? ଏଇଟା ରଙ୍ଗ ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ ଆମର ଅପସନଟିକୁ ଦେଖିବା, "She does not likes coffee." ଦେଖନ୍ତୁ, ଏଇଠି ଡୁରେ ବି ଏସ୍ ଇଏସ୍ ଲାଗିଗଲା, ଏଇଠି ଲାଇକ୍ରେ ବି ଏସ୍ ଇଏସ୍ ଲାଗିଗଲା। ତ ଏଇଟା ରଙ୍ଗ ଆନ୍ସର ହେଇଯିବ। ତାପରେ ଆମର ନେକ୍ସଟ ଅପସନଟି ରହିଛି, "She does not like coffee." ତ ଏଇଟା ହେଇଯିବ ଆମର right answer, option C is right ହେଲା। ତ "She does not like coffee", ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକବଚନ। ତ ତାର ଯେଉଁ ଭର୍ବଟି ରହିଛି, ସେ ଭର୍ବରେ ଏସ୍ ଇଏସ୍ ଲାଗିଗଲା ଏବଂ not like coffee, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଆନ୍ସର ହେଲା। ତାପରେ ଆମର ନେକ୍ସଟ ନମ୍ବରକୁ ଯିବା, କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ, "The train had left before we dash the station." ଦେଖନ୍ତୁ, ଏଇଠି ଯେତେବେଳେ ଦୁଇଟା ଆକ୍ସନ୍ କ'ଣ ପାଷ୍ଟରେ ଥାଏ, ତ ଗୋଟେ ଆକ୍ସନ୍ ଆଗରୁ ହୁଏ ଆଉ ଗୋଟେ ଆକ୍ସନ୍ ତାପରେ ହୁଏ। ଯେଉଁଟା ଆଉ ଟିକେ ପୁରୁଣା ହୋଇଥାଏ, ତ ସେଇଥିରେ ଆମେ କ'ଣ ଲଗାଉ? ପାଷ୍ଟ ପରଫେକ୍ଟ। ଆଉ ତାପରେ ଯେଉଁ ଘଟଣା ଘଟିଥାଏ, ସେଇଥିରେ ଆମେ କ'ଣ ଲଗାଉ? Past simple. ତ ଏଇଥିରେ ଆମେ ଦୁଇଟା ଯାକ ଦେଖିବା, ଆକ୍ସନ୍ କେଉଁଟା କେତେବେଳେ ହେଇଛି। ଦ ଟ୍ରେନ୍ ହ୍ୟାଡ୍ ଲେଫ୍ଟ ମାନେ ଆମେ ପହଞ୍ଚିବା ଆଗରୁ ଟ୍ରେନ୍ଟା ଛାଡ଼ି ଦେଇଥିଲା। ତ ସେଇଟା ଆଉ ଟିକେ ପୁରୁଣା ହେଇଗଲା। ତ ସେଇଥିପାଇଁ ସେଇଠି କ'ଣ ଲାଗିଛି? ପାଷ୍ଟ ପରଫେକ୍ଟ ଲାଗିଛି। ଆଉ ଆମେ ପହଞ୍ଚିବାଟା, ଏଇଟା କ'ଣ ପାଷ୍ଟ ସିମ୍ପଲ୍ ହେବ। ୟା ପରେ ଟ୍ରେନ୍ ଛାଡ଼ିଲା ପରେ ଆମେ ପହଞ୍ଚିଛୁ, ତ ଏଇଟା କ'ଣ ପାଷ୍ଟ ସିମ୍ପଲରେ ହେଇଯିବ। ତ ଏଇଠି କ'ଣ ହେଇଯିବ? "The train had left before we reach the station." Option B ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ନମ୍ବରକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ ହେଲା। କ୍ୱେଶ୍ଚନ ନମ୍ବର 4ରେ ଅଛି, "He is good dash mathematics." ତ he is good, ଯେତେବେଳେ ଏମିତି ଗୁଡ୍ ଲାଗିଥିବ ଆଉ ତାପରେ କିଛି ସବଜେକ୍ଟ ଥିବ କିମ୍ବା କୌଣସି ସ୍କିଲ୍ ଦେଇଥିବ, ତ ତାହେଲେ ଆମେ ଏଇଠି କ'ଣ ଲଗେଇଦେବା? ଏଟ୍ ଲଗେଇଦେବା। କ'ଣ ଲଗେଇବା? ଏଟ୍ ଲଗେଇଦେବା। ତ "He is good at mathematics", "He is good at science", "He is good at English", ଏମିତି ହେବ ହେଲା। ଦେଖନ୍ତୁ, ୟାର ଆନ୍ସରଟା ବି ଦେଖନ୍ତୁ, ଆନ୍ସରରେ ବି ଅପସନ୍ ବି ଆମର ରହିଛି। ତ ଚାଲନ୍ତୁ ନେକ୍ସଟ ନମ୍ବରକୁ ଯିବା। କ୍ୱେଶ୍ଚନ ନମ୍ବର 5କୁ ଦେଖନ୍ତୁ। ଏଇଠି ଅଛି, "Each of the boys have done their homework." ତ ଏଇଠି କୋଉଠି ଏରର ରହିଛି? ଏଇ have Don ଜାଗାରେ ଏରର ରହିଛି। କ'ଣ ପାଇଁ? ଦେଖନ୍ତୁ, ଯେତେବେଳେ କୌଣସି ନାଉନର ଆଗରେ ଯଦି ଇଚ୍ ଲାଗିଛି, ତ ସେଇ ତାର ଭାର୍ବଟି କ'ଣ ହେବ? ସିଙ୍ଗୁଲାର ଭାର୍ବ ହେବ, ପ୍ଲୁରାଲ ହେବ ନାହିଁ ହେଲା। ତ ଏଇ ଯେ ଯେହେତୁ ଏଇଠି ଇଚ୍ ଲାଗିଛି ହେଲା, ତ ଇଚ୍ ଗୋଟେ ସିଙ୍ଗୁଲାର, ଇଚ୍କୁ କ'ଣ ସିଙ୍ଗୁଲାର ହିସାବରେ ନିଆଯାଏ। ଆଉ ସେଇ ହିସାବରେ ଆମେ ଏଇଠି କ'ଣ ଲଗେଇବା? ହ୍ୟାଜ୍ ଲଗେଇବା। କ'ଣ ଲଗେଇବା? ହ୍ୟାଜ୍ ବା ସିଙ୍ଗୁଲାର ଭର୍ବଟି ଲଗେଇବା। ତ ଏଇଠି କ'ଣ ଲାଗିବ? "Each of the boys has done" ହେଇଯିବ ହେଲା। ଏଇଠି କ'ଣ ରହିଛି? ଏଇଠି କିଛି ଦେଇନାହିଁ ତାର ଅପସନ୍। ତ ଏଇଠି କ'ଣ ହେଇଯିବ? "Each of the boys has done their homework" ହେଇଯିବ ହେଲା। ଦେଖନ୍ତୁ, ଏଇଠି ଯେଉଁ have Don ଅଛି, ଏଇଟା କ'ଣ ହ୍ୟାଜ୍ ଡନ୍ ହେବ ହେଲା। ଏଇ ଯେଉଁ ଅପସନ୍ ବି ରେ ଅଛି, ଏଇଟା ହ୍ୟାଜ୍ ଡନ୍ ହେବ ହେଲା।
Is ଲାଗିଥିଲେ ଆମେ କ'ଣ କରିଦେବା? ତାର ଭର୍ବଟିକୁ ସିଙ୍ଗୁଲାର ଭର୍ବ କରିବା। ତାପରେ ନେକ୍ସଟ ନମ୍ବରକୁ ଯିବା। କ୍ୱେଶ୍ଚନ ନମ୍ବର 6କୁ ଦେଖନ୍ତୁ। He is dash honest man. ଦେଖନ୍ତୁ, ଆମେ ଏଇ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ପଢ଼ିଥିଲେ, ଯେଉଁ ଅନେଷ୍ଟ, ଅନେଷ୍ଟ କ'ଣ ହେଉଛି? ଆମର ଏଚ୍ଟା ସାଇଲେଣ୍ଟ ହେଇକିରି ଅ ବା ଏ ର ଉଚ୍ଚାରଣଟା ଆସୁଛି। ତ ସେଇଥିପାଇଁ ଏଇଠି କ'ଣ ହେଇଯିବ? ଆମର ଗୋଟିଏ ଆର୍ଟିକିଲ ଲାଗିବ, ଏନ୍ ଲାଗିବ। କ'ଣ ଲାଗିବ? ଏନ୍ ଲାଗିବ। ତ option B is right answer. ତାପରେ ଦେଖନ୍ତୁ, ନେକ୍ସଟ ନମ୍ବରକୁ ଯିବା। କ୍ୱେଶ୍ଚନ ନମ୍ବର 7କୁ ଦେଖନ୍ତୁ। 7ରେ କ'ଣ ରହିଛି? They will complete the project by tomorrow. ୟାକୁ ଆମେ କ'ଣ କରିବା? ପେସିଭ୍ ଭଏସ୍ରେ କନଭର୍ଟ କରିବା, ହେଲା। ଦେଖନ୍ତୁ, ପେସିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ ଗୋଟେ ସିମ୍ପଲ୍ ତରିକା ମୁଁ କହିଦେଉଛି। ଏଇଟା ଏଇ ସେଣ୍ଟେନ୍ସ ପାଇଁ ମୁଁ କହିଦେଉଛି। ଯେତେବେଳେ ଗୋଟେ ମୋଡାଲ ଭାର୍ବ ଲାଗିଥିବ, ଏଇଟା will, cell କ'ଣ ଗୋଟେ ମୋଡାଲ ଭାର୍ବ। ଏମିତି ମୋଡାଲ ଭାର୍ବ ଯଦି ଲାଗିଛି, will, shall, may, might, can, could, ଏଇସବୁ କ'ଣ ହେଇଗଲା? ମୋଡାଲ ଭାର୍ବ। ଆଉ ମୋଡାଲ ଭାର୍ବ ଯେତେବେଳେ ଲାଗିଥିବ ଆକ୍ଟିଭ ଭଏସ୍ରେ, ତାକୁ ଆମେ ଯେତେବେଳେ ପେସିଭ୍ କରିବା, ଖାଲି ଆମେ ବି ଲଗେଇକି ସେଇ ଯେଉଁ ଭାର୍ବଟି ଥିବ, ମେନ୍ ଭାର୍ବଟି ଥିବ, ତାକୁ ଆମେ ଭି 3ରେ କନଭର୍ଟ କରିଦେବା। ଦେଖନ୍ତୁ, କେଉଁଟା ହେଉଛି ଆମର ରାଇଟ୍ ଆନ୍ସର୍? ଅପସନ୍ ଆମର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖନ୍ତୁ, the project will be, be ଲାଗିଗଲା, ତାପରେ କମ୍ପ୍ଲିଟଟା କ'ଣ ହେଇଗଲା? କମ୍ପ୍ଲିଟେଡ୍। ଏଇଟା ଭି 3 ହେଇଗଲା। The project will be completed by tomorrow. ଆମର option B is right answer. ତାପରେ ଯିବା ନେକ୍ସଟ ନମ୍ବରକୁ। କ୍ୱେଶ୍ଚନ୍ ନମ୍ବର 8କୁ ଦେଖନ୍ତୁ। She can speak French, ହେଲା। ତାପରେ ଏଇଟା ଯେଉଁ ଡ୍ୟାସ୍ ଅଛି, ୟାରେ ଏଇଠି ଆମେ କ'ଣ ଲଗେଇବା? ଦେଖନ୍ତୁ, ଏଇଠି କ'ଣ ଅଛି? ଯେଉଁ ଆମର ଭର୍ବଟି ରହିଛି, କ୍ୟାନ୍ ଅଛି, ହେଲା। ତ ଏଇ କ୍ୟାନ୍ କୁ ଲଗେଇକି ଆମେ ଏଇ କ୍ୱେଶ୍ଚନ୍ ମାର୍କଟି ପୂରଣ କରିବା। ତ କ୍ୟାଣ୍ଟ ସି ହେଇଯିବ, ହେଲା। Is ତ ଲାଗିନାହିଁ ଏଇଠି, ହେଲା। ଡଜ୍ ବି ଲାଗିନାହିଁ, ଓ will ବି ଲାଗିନାହିଁ। ତ ସେଇଥିପାଇଁ ଏଇଠି କ'ଣ ଅଛି? ଏଇଠି କ୍ୟାନ୍ ଅଛି। ଯେଉଁ ମଡାଲ ଭର୍ବଟି କ'ଣ ଅଛି? କ୍ୟାନ୍ ଅଛି। ତ କ୍ୟାନ୍କୁ ଆମେ ଯଦି ଆଗକୁ ଆଣିବା, ତ ସେଇଟା କ୍ୱେଶ୍ଚନ୍ ମାର୍କ ହେଇଯିବ, କ୍ୟାଣ୍ଟ ସି। ଏଇଟା କ'ଣ ହେଇଯିବ? Can't she. Option A is right answer. ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। କ୍ୱେଶ୍ଚନ୍ ନମ୍ବର 9କୁ ଦେଖନ୍ତୁ, ହେଲା। He said, "I am going to the market." ହେଲା। ଦେଖନ୍ତୁ, ଏଇଟା କ'ଣ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଗୋଟେ କ୍ୱେଶ୍ଚନ୍, ହେଲା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହୁଏ? ଦେଖନ୍ତୁ, ଏଇ ଯେଉଁ ରିପୋର୍ଟିଂ ଭାର୍ବଟି ଅଛି, କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି, ହେଲା। ଆଉ ଯେଉଁ ଆମର ରିପୋର୍ଟେଡ୍ ସ୍ପିଚ୍ଟା ଥାଏ, ୟାକୁ ଆମେ କ'ଣ କରିବା? ଆମେ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବ, ୟାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭ କରିଦେବା, ହେଲା। କ'ଣ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲେ ପାଷ୍ଟ ପ୍ରୋଗ୍ରେସିଭ କରିବା, ହେଲା। ତ ଦେଖନ୍ତୁ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ଦେଖନ୍ତୁ, ଅପସନ୍ ସି କୁ ଦେଖନ୍ତୁ, ଏଇଟା ହେଇଯିବ ଆମର right answer. He said that he was going to the market, ହେଲା। ତ ପାଷ୍ଟ ପ୍ରୋଗ୍ରେସିଭ କଲେ କ'ଣ ହବ? He was going to the market. ସେ କହିଲା ଯେ ସେ କ'ଣ ମାର୍କେଟକୁ ଯାଉଥିଲା, ହେଲା। ତ ଆଇଟା କ'ଣ ହେଇଗଲା? ହି ହେଇଗଲା। ସେ କହୁଥିଲା, ସେ କହିଲା ଯେ ମୁଁ ମାର୍କେଟକୁ ଯାଉଛି। ତାକୁ ଆମେ ସ୍ପିଚ୍ ଚେଞ୍ଜ କଲେ କ'ଣ ହେବ? ସେ କହିଲା ଯେ ସେ ମାର୍କେଟକୁ ଯାଉଥିଲା, ହେଲା। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଆମର ନେକ୍ସଟ ନମ୍ବରଟି ରହିଛି 10 ନମ୍ବର। ଏଇ 10 ନମ୍ବରରେ କ'ଣ ଅଛି? I will go to the park dash it doesn't rain. ଏଇଠି କ'ଣ ହେଇଯିବ ଆମର? If ହେଇଯିବ right answer. I will go to the park if it doesn't rain. ଯଦି ବର୍ଷା ହୁଏ ନାହିଁ, ତାହେଲେ ମୁଁ ପାର୍କକୁ ଯିବି, ହେଲା। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଜାଗାରେ କିଛି ଡାଉଟ୍ ରହିଯାଇଥାଏ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।